ବିସ୍କେଟ୍ ପକାଇଦେବା, ସେମିତି ପକାଇଦେବା। ସେ ବତୁରି ଗଲା ପରେ ତାକୁ ବି ଆମେ ଏଇଠି
ମାନେ ର ମେଟେରିଆଲଟା କୋଉଠୁ ଆଇଲା?
ଗୋଲାପ କାଠି। ତାକୁ ଅଭ୍ୟାସ କରାଯାଉଛି ଏଇ ଦିନରୁ ପଇତା ପକାଇବା। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଆଜି ଗୋଟେ ପ୍ରିପାରେସନ୍ ଚାଲିଛି ଗୋଟେ ଆଇଟମ୍ର। ତ ଏଇଠି ଦେଖିପାରୁଥିବେ ନାନୀ। ନାନୀ।
ହାଏ, ଗୁଡ୍ ମର୍ଣ୍ଣିଂ।
କ'ଣ ଚାଲିଛି?
ନଡ଼ିଆ ଛେଚା।
ନଡ଼ିଆ ଛେଚା ଚାଲିଛି। ନଡ଼ିଆକୁ ବାହାର କରିକି ତାକୁ ଛେଚା ହେଉଛି। ଆକ୍ଚୁଆଲି ଆଜି ଆଇଟମ୍ଟା କ'ଣ ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଆମେ ଆଇସ୍କ୍ରିମ୍ ବନେଇବୁ। ତ ଦେଖିବା କେମିତି କ'ଣ ଆଇସ୍କ୍ରିମ୍ ବନେଇବା। ଆଇସ୍କ୍ରିମ୍ର ଯେଉଁ ଗ୍ଲାସ୍ ଗୁଡ଼ା ଅଛି,
ଆଉ ସେ ଫ୍ରିଜ୍ ତଳେ ଗଳି ପଡୁଛି।
ବାହାର କରିଦେବ। ଆଉ ଷ୍ଟିକ୍
କାଠି ଗୁଡ଼ା ତ ଫୋପାଡ଼ି ଦେଇଥିଲେ ଆଉ।
କ'ଣ କରିବା?
ସେଠି ନାହିଁ ଚାରିଟା କାଠି।
ଆଇସ୍କ୍ରିମ୍ ଷ୍ଟିକ୍ ନାହିଁ, ଆଇସ୍କ୍ରିମ୍ କେମିତି ବନେଇବି?
ଆଙ୍ଗୁଠି ପୁରେଇକି ରଖିଦିଅ।
ହଁ।
ଆଙ୍ଗୁଠି ପୁରେଇକି ଏମିତି ରଖିଦିଅ।
ଆଇସ୍କ୍ରିମ୍ ଷ୍ଟିକ୍ ହେଇଯିବ ସେଇଟା।
ହଁ, ଫ୍ରିଜରେ ହେଇଗଲା ପରେ ତମେ ଏମିତି ଆଙ୍ଗୁଠି ଆଣି ଖାଇବ।
ଆଉ ଆମେ କେମିତି ବାହାରିବୁ ଫ୍ରିଜରୁ? ଆମକୁ ତ
ହାତ ପୁରେଇ ରଖିଦେଇଥିବ। ତମେ ପଦାରେ ଠିଆ ହବ, ହାତଟା ପୁରେଇକି ଫ୍ରିଜ କରିବ।
ସିଏ ହବଟି ଆଉ ସେ ହବଟି।
ହବ।
ଦେଖିବା, ଗୋଟେ ଷ୍ଟିକ୍ର ବ୍ୟବସ୍ଥା କରିବା। ଆଉ ବନେଇଲା ବେଳେ ଦେଖାଉଛି। ତ ଆମର ତ ଆଇସ୍କ୍ରିମ୍ ପାଇଁ ଷ୍ଟିକ୍ ଆଉ ନଥିଲା, ଗୋଟିଏ ଷ୍ଟିକ୍ ଥିଲା, ତ କ'ଣ କରିବୁ? ତ ଦେଖିପାରୁଥିବେ ମୁଁ ତିନିଟା କାଠି ଆରେଞ୍ଜ କରିଛି। ଆକ୍ଚୁଆଲି ଗୋଟେ ହେଉଛି ଗୋଟେ ଗୋଲାପ ଗଛ ଶୁଖି ଯାଇଥିଲା, ତ ତାର ଗୋଟେ ବଡ଼ ବାଡ଼ିଟେ ଥିଲା, ସେଇଠି ପୋତି ହେଇକି ତାକୁ କାଟିକି ତା ଭିତରେ ଏମିତି କୋରି ଦେଇଛି। ଆକୁ ଭଲସେ ଏମିତି ହାତରେ ସଫା କରିଦେବା, ଆକୁ କାଠି କରିଦେବା। କାଠି ତ କାଠି, ଆଉ ଯେଉଁ କାଠି ହୁଏ ନା। ତ ଚାଲନ୍ତୁ ପ୍ରିପେୟାର କରିବା ଆଇସ୍କ୍ରିମ୍। ଆଜି ବାସ୍ ଆମେ ଏତିକି ଜିନିଷକୁ ନେଇକି ବନେଇବା ଆଇସ୍କ୍ରିମ୍। ଫାଷ୍ଟ କ୍ଷୀର। କ୍ଷୀର ମୁଁ ଏଇଠି ହାଫ୍ ଲିଟରରୁ ବି ଟିକେ ଉପରକୁ ନେଇଛି। ଆଉ ଏଇଠି ଚିନି, ଆପଣ ଚାହିଁଲେ ଚିନି ପାଉଡ଼ର ବି କରିପାରିବେ। ଆଉ ଏଇଟା ହେଉଛି ନଡ଼ିଆ କୋରା, ତ ଏଇଟା ଛେଚା ହେଇଯାଇଛି, ଯେହେତୁ ଗ୍ରାଇଣ୍ଡର ଖରାପ ଅଛି ନା, ତ ଛେଚା ହେଇଯାଇଛି। ଆଉ ବିସ୍କେଟ୍, ଆଉ ଫାଇନାଲି ଟିକେ ଗୋଲମରିଚ ଗୁଣ୍ଡ। ଦେଖାରେ ଗୋଲମରିଚ ଗୁଣ୍ଡ। ତ ଚାଲନ୍ତୁ ଫଟାଫଟ ବନେଇବା। ଫାଷ୍ଟ ଆମେ କ୍ଷୀରରେ ସବୁତିକ ଚିନି ଆଡ଼୍ କରିଦେବା ଆଉ ତାକୁ ବଢ଼ିଆ ସେ ମିଶାଇଦେବା। ଫାଷ୍ଟ ଚିନିଟାକୁ ମିଶାଇବା ଆମେ। ଚିନିଟା ଭଲସେ ମିଶି ଯାଇଛି। ଏବେ ଆମେ ଏଥିରେ ପକାଇଦେବା ଗୋଲମରିଚ ଗୁଣ୍ଡ, ତାକୁ ବି ବଢ଼ିଆ ସେ ମିଶାଇଦେବା। ତାପରେ ଏଇଥିରେ ଆମେ ଆଡ଼୍ କରିଦେବା ଏବେ ନଡ଼ିଆ। ମୁଁ ସବୁ ନଡ଼ିଆ ପକାଇଦେବି। ଏଇଟା ପୁରା ଗୋଟେ ନଡ଼ିଆଟା ଥିଲା। ତ ନଡ଼ିଆ ମିଶାଇଲା ପରେ ଫାଇନାଲି ଏଥିରେ ଆମେ ଏବେ ବିସ୍କେଟ୍ ପକାଇଦେବା। ସେମିତି ପକାଇଦେବା। ସେ ବତୁରି ଗଲା ପରେ ତାକୁ ବି ଆମେ ଏଥିରେ ମିଶାଇଦେବା। ତ ଏଇଟାକୁ ଆମେ ଟିକେ ମିଶାଇଦେବା ଭଲସେ। ଟିକେ ଏଇଟା ଭଲସେ ମିଶିଗଲେ ଆଇସ୍କ୍ରିମ୍ଟା ଭଲ ବହଳିଆ ହେବ। ବିସ୍କେଟ୍ଟା ବହଳିଆ ହେବା ପାଇଁ ଆଉ ଟିକେ ବଢ଼ିଆ ଟେଷ୍ଟ ବି ଦିଏ। ଯେଉଁମାନେ ଖାଇଥିବେ ଜାଣିଥିବେ, ଆଇସ୍କ୍ରିମ୍ ନଡ଼ିଆ ଆଇସ୍କ୍ରିମ୍ରେ ବିସ୍କେଟ୍ ବି ପଡ଼ିଥାଏ। ତମେ ନାନୀ ଖାଇଛ ନା? ଦେଖିପାରୁଥିବେ କେତେ ସୁନ୍ଦର ବହଳିଆ ଆଇସ୍କ୍ରିମ୍ ଭଳିଆ ଘୋଳଟା ତିଆରି ହେଇଗଲା। ତ ଏବେ ଏଇଟା ତ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଏଇଥିରେ ଭର୍ତ୍ତି କରିବା। ଟିକେ ଅଧିକ ଅଧିକ ଦେଇ ଦେଇଥିବା, ଫୁଲ୍ ଫୁଲ୍। ପୁରା କମ୍ପ୍ଲିଟଲି 4 ଗ୍ଲାସ୍ ହିଁ ହେଇଗଲା। ଦେଖିପାରୁଥିବେ, ଏଥିରେ ଆଉ ନାହିଁ, ଶେଷ ତ ହେଇଗଲା ଏଇଟା। ଏବେ ଏଇଥିରେ ଆମେ କ'ଣ କରିବା ନା କାଠି ଦେଇଦେବା, ଗୋଲାପ କାଠି। ସିଧା ରହୁଛି ନା? ତ ଏମିତି ଦେଇଦେବା। ଯାହା ସିଧା ରହିଲା, ବହୁତ ଖୁସି ଲାଗିଲା, କାହିଁକିନା ଘୋଳଟା ମୋଟା ହେଇଛି ନା, ତ ରହୁଛି। ରେଡ଼ି। ତ ଆଇସ୍କ୍ରିମ୍ ବସେଇଦେଲେ। ଏବେ ଅପେକ୍ଷା କରିବା 4ଟା ବେଳକୁ। କାହିଁକି ହସୁଛ? ହସୁଛ କ'ଣ?
ଆଇସ୍କ୍ରିମ୍ କାଠି ଗୁଡ଼ା କୋଉ କମ୍ପାନୀର?
ଚିନୁ କମ୍ପାନୀର।
ହଁ, ମାନେ ର ମେଟେରିଆଲଟା କୋଉଠୁ ଆଇଲା?
ଗୋଲାପ କାଠି। ଅଂଶୁ, ଏଇଠି କ'ଣ କରୁଛୁ ତୁ? କ'ଣ ସକାଳୁ ଯେତେ ଥର ଭିଡ଼ିଓ ବାଜିବ ସେତେ ଥର ଦେଖିବୁ? ଧର୍ମଣି, ନିଅ।
କ'ଣ ଆଣିବ କହିଲ? ତମର ସେଇ ବଡ଼ ମାଛ ଆଣିବ ହେଲା, ମୋର ଛୋଟ ମାଛ ତିନିଟା ଆଣିଥିବ, ତିନି ଚାରିଟା।
କଣ କରିବ ଛୋଟ ମାଛ?
ଖାଇବି। ଛୋଟ ମାଛ ମାନେ ଏଇ ଯେଉଁ ଏଡ଼େ ଏଡ଼େ ମାଛ।
ଚୁନା ମାଛ?
ନାଇଁ, ସେଦିନ ଯେଉଁ ଆଣିଥିଲ। ତମକୁ ବଡ଼ ମାଛ ଭଲ ଲାଗୁଛି, ଖାଇବ ଆଉ। ଅଂଶୁକୁ ନଉନ, ନବ? ହଁ, ହଉ ଯା, ଆସିବ ଜଲ୍ଦି। ଆଉ ଏ ଫ
Apple.
ହାତ ମାରି କହ।
Apple. Banana. Billy. Go. Go. Ati ati ati. Van. Koli. Kwa. Apple. Gagai.
ହଁ, ସେଠି ବସିକି ପଢ଼। ହଁ, ପଢ଼।
Gari.
ପପିର ଖୁସି ଦେଖ।
ମାଛ ଆସିଛି ବା। 3 ଦିନ ହେଲାଣି କିଛି ଖାଉନି ସେ।
ନା, ଖାଇନି, ଆଜି ଖାଇବ ଆଉ।
ହଁ, 3 ଦିନ ହେଲା ପେଟ ଖାଲି କରିଛି, ଆଇଁଷ ଖାଇବ। ଏଇ ପପି ବା ଖୁସିରେ ପୁରା ଛନ ଛନ। ପପିଲୁ, ପପିଲୁ, ଶୁଣୁ ଶୁଣୁ ଟିକେ, ଶୁଣୁ ଟିକେ। ଖାଇବୁ ମାଛ ଖାଇବୁ? ହଁ, ହଉ, ରାନ୍ଧି ସାରିଲେ ଖାଇବୁ। ଆଉ ତ ଏଇଠି ମିଷ୍ଟର ନେଇକି ଆସିଯାଇଛନ୍ତି ମାଛ। ଦେଖିବା ମୋ ମାଛ ଆଣୁଛନ୍ତି ନା ନାହିଁ। ସେ ବଡ଼ ମାଛ ଆଣିଛନ୍ତି ଏତିକି। ଆଉ ଏଇଟା କେଉଁ ମାଛ ମୁଁ ଜାଣିନି। ମୁଁ ଏଇଟାକୁ ଛୋଟ ମାଛ କୁହେ। ଏଇଟା ଛୋଟ ମାଛ। ଆଉ ଏଇଠି ପିତ ଫଟାଫଟ ଭାଜି ଦିଏ। ଏଠି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକେଇ ଦେଇଛି। ଭାଜି ସାରେ ଦେଖାଉଛି। ତୋ ପାଇଁ?
ହଁ।
କ'ଣ ପାଇଁ?
ତାକୁ ବଡ ମାଛ ଭଲ ଲାଗେ ସବୁବେଳେ, ୟାକୁ ବଡ ମାଛ ଅଧିକ ଗୋଟେ ଦିନ ଭଲ ଲାଗେ, କିଛି ଦିନ ଭଲ ଲାଗେ, ତାକୁ ଛୋଟ ମାଛ କିଛି ଦିନ ଭଲ ଲାଗେ।
ବୋର୍ ହେଇଗଲାଣି ବଡ଼ ମାଛ ଖାଇ ଖାଇକି। ଏଇଠି ସୋରିଷ ମସଲା ବଟା ଚାଲିଛି। ଆଉ ଏଇଠି ମୁଁ ଗୋଳେଇ ଦେଇଛି ସେଥିରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ଏଥିରେ ବି ଏଇଠି ପିତ୍ତଟା ଭଜା ହେଉଛି। ଏବେ ତ ମାଛ ଭଜା ପାଖାପାଖି ସରି ଆସିଲାଣି। ଏଇଠି ଭଜା ହେଇଯାଇଛି। ତ ଚାଲନ୍ତୁ, ଏଇଟା ମିଶ୍ରଣକୁ ଦେଇଦେବା। ମାନେ ନିଅ, ମାଛ ଭଜା ଖାଅ, ଖେଳସାରି ଖାଇଦେବ। ଆଉ କ'ଣ କହୁଛନ୍ତି ତୁ? ଓହୋ, ତୁ ଖାଇବୁ ପପିଲୁ? ତରକାରୀ ହେଇସାରିଲେ ତୁ ଖାଇବୁ। ତୁ ଭଜା ଖଣ୍ଡେ ଖାଇଲୁ ଏବେ। ଏଇଠି ସବୁ ମାଛ ଭଜା ହେଇଯାଇଛି ରେଡ଼ି। ଆଉ ଏଇଠି ମସଲା ବି ବଟା ହେଇଯାଇଛି, ଆଳୁ ବି କଟା ହେଇଯାଇଛି। ତ ଫାଷ୍ଟ ଆମେ ଆଳୁଟାକୁ ତେଲରେ ପକାଇଦେବା। ସେଇ ମାଛ ତେଲରେ ହିଁ ଆଳୁଟା ପକେଇକି ଭାଜିଦେବି, ଆଉ ଏକ୍ସଟ୍ରା ତେଲ କିଛି ପକେଇନି। ଦେଖିବା କ'ଣ ହେଉଛି। ଆଉ ତ ଆଳୁ ବି ଏଇଠି ଭାଜି ହେଇଗଲାଣି। ଏଇଥିରେ ଆମେ ଏବେ ପକେଇଦେବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଦେନ୍ ତାକୁ ବି ବଢ଼ିଆ ସେ ମିଶେଇଦେବା। ସାଙ୍ଗେ ସାଙ୍ଗେ ମିଶେଇଲା ପରେ ଆଳୁଟା କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ, ଦେଖାଗଲା ନା? ଫାଇନାଲି ଆମେ ଏବେ ସେଥିରେ ଆଡ଼୍ କରିଦେବା ଆମର ଯେଉଁ ବଟା ସୋରିଷ ମସଲା ଅଛି ସେଇଟା। ତ ଏଇଟାକୁ ମୁଁ ପରେ ଧୋଇକି ଦେଇଦେବି ଏଥିରେ। ତାକୁ ବି ସେଇଥିରେ ବଢ଼ିଆ ସେ ମିଶେଇଦେବା। ତ କାଶ ହେଇଯାଉଛି, ଲଙ୍କାଗୁଣ୍ଡଟା ତେଲରେ ପଡ଼ିଗଲା ନା। ତାକୁ ଟିକେ ଟାଇମ୍ କଷିବା ଆଉ ଟିକେ ଟିକେ ପାଣି ଦେଇ ଦେଇ କଷୁଥିବା। କଷି ହେଲା ପରେ ଏଥିରେ ପାଣି ଦେବା। ଆଉ ତ ଏବେ ମସଲାଟା ବି କଷି ହେଇଯାଇଛି, ଟିକେ କଷି ହେଇଯାଇଛି। ଦେନ୍ ଏବେ ଆମେ ଦେଇଦେବା ଆବଶ୍ୟକ ମୁତାବକ ଜଳ। ତାକୁ ବଢ଼ିଆ ସେ ମିଶେଇଦେବା ଆଉ ଥାଳି ଘୋଡ଼େଇ ଛାଡ଼ିଦେବା ଫୁଟିବା ପାଇଁ। ଆକ୍ଚୁଆଲି ମୁଁ ଏଥିପାଇଁ ଅଧିକ ପାଣି ଦେଇଛି, କାରଣ ଏ ସବୁ ମାଛ ତରକାରୀ ହେବ, ତା ସାଙ୍ଗରେ ପୁଣି ମୋ ମାଛ ଯେଉଁଟା ତାକୁ ଅଲଗା ତରକାରୀ କରିଥାନ୍ତି। ତ ଅଲଗା କରିବା ବଦଳରେ ଏଥିରୁ ଝୋଳ ଗୋଟେ ଜାଗାକୁ କାଢ଼ିକି ଫୁଟେଇକି ସେଥିରେ ମାଛଟା ପକେଇଦେବି। ତ ଏଇଆ ଭାବିଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତରକାରୀଟା ଫୁଟିଯାଉ, ଦେନ୍ ଆପଣମାନଙ୍କୁ ମୁଁ ଦେଖାଉଛି କି ପ୍ରକାର କାରସାଦି କରୁଛି। ତରକାରୀ ଏଇଠି ଅଲରେଡ଼ି ଫୁଟିଲାଣି। ସେଥିରେ ସୁନ୍ଦର ଗୁଲୁଗୁଲି ଆମ୍ବୁଲଟେ ପକାଇଦେବା ଆଉ ତାକୁ ବି ସେଥିରେ ଟିକେ ଫୁଟିବାକୁ ଛାଡ଼ିଦେବା, ତାକି ଖଟାପଣ ଟିକେ ଆସିବ। ସୋରିଷ ମସଲା ତରକାରୀଟା ଟିକେ ଖଟା ଲାଗିଲେ ହିଁ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା? କମେଣ୍ଟ କରି କହିବେ କାହାକୁ କାହାକୁ ଭଲ ଲାଗେ। ଏଇଠି ଦେଖିପାରୁଥିବେ, ତରକାରୀ ଦୁଇ ଭାଗ ହେଇଯାଇଛି। ଏଇଟା ବଡ଼ ମାଛ ତରକାରୀ, ଏଇଟା ଛୋଟ ମାଛ ତରକାରୀ। ତ ଫିଲହାଲ ମାଛ ପକାଇଦେବା। ତ ତାଙ୍କର ବଡ଼ ମାଛ ଗୁଡ଼ା ଟୁପ୍ ଟାପ୍ ଟୁପ୍ ଟାପ୍ କରି ପକାଇଦେବା ଜଲ୍ଦି ଜଲ୍ଦି। ତାପରେ ଆମର ଛୋଟ ମାଛ ପକାଇବା। ତ ତାଙ୍କର ମାଛ ପଡ଼ିଗଲା। ଏବେ ମୁଁ ତିନି ପିସ୍ କରିଛି, ଆଉ ତିନି ପିସ୍ ରଖିଛି ରାତି ପାଇଁ। ଆମେ ଟିକେ ମାଛ ପକାଇଦେବା। ମୋର ଏତିକି କାଫି ହେଇଯିବ। ଏଇଟା ହେଇଯାଉ, ତାପରେ ଦେଖାଉଛି। ଏଇଠି ବାପ ପୁଅ ଖେଳୁଛନ୍ତି ବ୍ୟାଟ୍ ବଲ୍। ହଉ, ଟିକେ ପଜ୍ କର। ଅଂଶୁ, ଶୁଣୁ, ତୁ କ'ଣ ପକେଇଛୁ?
Ball.
ନାଇଁ ନାଇଁ, କ'ଣ କାନ୍ଧରେ କ'ଣ ପକେଇଛୁ?
ପଇସା।
ହାଁ?
ପଇସା।
ପଇତା।
ପଇସା।
କିଏ ପକେଇଦେଲା?
ପଇସା।
କିଏ ପକେଇଦେଲା?
ପଇସା।
ଏଇଟା କିଏ ପକେଇଦେଲା?
ମାମା ପଇସା।
ତାକୁ ଅଭ୍ୟାସ କରାଯାଉଛି ଏଇ ଦିନରୁ ପଇତା ପକାଇବା। କେମିତି ଲାଗୁଛି?
ବାସ୍।
ଭଲ ହେଇଛି? ହଉ, ଖେଳ ଖେଳ। ଟାଇମ୍ ହେବାକୁ ଯାଉଛି 5ଟା, ଆକ୍ଚୁଆଲି 4ଟା 57 ହେଇଗଲାଣି। ପାପୁଲୁକୁ ଦେଖିପାରୁଥିବେ କୋଉଠି ଶୋଇଛି। ସେ ପୁରା କାନ୍ଥ ଉପରେ ଗୋଡ଼ ନଦିକି ଶୋଉଛି। ଦିନ ସାରା ସେ ତାର ଏଇଠି ଶୋଇଛି। ଆଉ ଆଜି ଖାଇଲା ବେଳକୁ ପୁରା 3ଟା ହେଇଯାଇଥିଲା, କାରଣ ଆଜି ନନା ଆସିଲା ବେଳକୁ 3ଟା ହେଇଗଲା। ତ ଆମେ ସମସ୍ତେ ଅପେକ୍ଷା କରିଥିଲୁ, ନନା ଆସିଲା ପରେ ମିଶିକି ଖାଇଲୁ। ଆଉ ଦିନରେ ଆଜି ଶୁଆଶୁଇ ନାହିଁ, ରେଷ୍ଟ ନାହିଁ। ମିଷ୍ଟର ଆଉ ନନା ସେପଟେ ଗେମ୍ ଖେଳୁଛନ୍ତି। ପାପୁଲୁ ଏଠି ଶୋଇଛି, ଅଂଶୁଲୁ ଏଠି ସଜ ହେଇକି ଠିଆ ହେଇଛି। କ'ଣ କହିବୁ ବାବା? ସେ ଟିକେ ଅଧିକ ଫୁଲି ଯାଉଛି କ୍ୟାମେରା ଦେଖିକି। ଆକ୍ଚୁଆଲି ଆଇସ୍କ୍ରିମ୍ ବସେଇଛୁ ନା, ଆଇସ୍କ୍ରିମ୍ ପୁରା ରେଡ଼ି ହେଇଗଲାଣି। ମୁଁ ତାକୁ ଦୁଇ ତିନି ଥର ଯାଇକି ଅନେଇକି ଆସିଲିଣି। ଆଉ ଖାଇବାକୁ ପ୍ରବଳ ଇଚ୍ଛା ହେଲାଣି, କିନ୍ତୁ ମିଷ୍ଟର ନନା ଗେମ୍ ଖେଳୁଛନ୍ତି। ସେ ଖେଳି ସାରନ୍ତୁ, ଦେନ୍ ଆଇସ୍କ୍ରିମ୍ ଖାଇବା। ନନା ଜାଣିନାହାନ୍ତି, ନନାକୁ ଟିକେ ସରପ୍ରାଇଜ୍ ଦେଇଦେବା, କାହିଁକିନା ନଡ଼ିଆ ଆଇସ୍କ୍ରିମ୍ଟା ସମସ୍ତଙ୍କୁ ବହୁତ ଭଲ ଲାଗେ ନା। ତ ମୋତେ ଭଲ ଲାଗିବନି, ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କହିବେ କମେଣ୍ଟ କରିକି। ଆଇସ୍କ୍ରିମ୍ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା।
ଏଇଠି ଏବେ ରେଡ଼ି ହେଇଯାଇଛି ଆମର ନଡ଼ିଆ କ୍ଷୀର ଆଇସ୍କ୍ରିମ୍। ଦେଖିପାରୁଥିବେ, ଗୋଲାପ କାଟି ଦେଇକି ମୁଁ ଗୋଟେ ସୁନ୍ଦରିଆ ସୁନ୍ଦରିଆ ଆଇସ୍କ୍ରିମ୍ ବନେଇଛି। ମୋ ଭଳିଆ ବୁଦ୍ଧି କାହାର ଥିବ? ମୁଁ ଯାଉଛି ଫଟାଫଟ ଏଇଟା ମିଷ୍ଟରଙ୍କୁ ଦେଇ ଆସେ।
ଆଇସ୍କ୍ରିମ୍ ଖୋଲିଯିବ ତ?
ତାକୁ ଚାରିପଟେ ହାତରେ ବୁଲେଇ ଦିଅ, ହାତରେ ଏମିତି ଏମିତି ଗୋଲ ଗୋଲ ବୁଲେଇ ଦିଅ। ହୁଁ।
ପାଣିରେ ରଖିକି କାଢ଼ିଦେଲନି।
ହବ, ତମର ବାହାରୁନି, ଦିଅ କାଢ଼ିଦେବ।
ନା, ସେମିତି ବାହାର କରିଦିଅ।
ଏଇଟା ଯେହେତୁ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିକି ଦେଇ ଦେଇଥିଲି ନା, ତରଳି ନଥିଲା, ତ ତାକୁ ଆଣିକି ଟିକେ ପାଣିରେ ବୁଡ଼େଇକି ଭଲସେ ବାହାର କରିକି ନେଇକି ଦେବି। ମୁଁ ବି ଖାଇବି, ଦୁଇ ଜଣଙ୍କର ବାହାର କରିଦେଲି ଏକା ସାଙ୍ଗରେ। ଚାଲନ୍ତୁ ଖାଇବା।
ଦେଖ।
ଇସ୍।
ଭଲ ଲାଗୁଛି?
ହୁଁ।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ କିଛି ଦେଖା ହଉନି। ଏଇ ଦେଖନ୍ତୁ ଆଇସ୍କ୍ରିମ୍। ଏଇ ଫୋନ୍ କଣ ଲାଗିଗଲା ମୋର। ଏଇ ମୋ ଆଇସ୍କ୍ରିମ୍ ବଢ଼ିଆ ଲାଗୁଛି ନା? ଏତେ କମ୍ ଜିନିଷରେ କେତେ ସୁନ୍ଦର ଆଇସ୍କ୍ରିମ୍ଟା ହେଲା।
ଲାଙ୍ଘା ଲାଗୁଛି।
ଏତିକି କମ୍ ଜିନିଷରେ କେତେ ସୁନ୍ଦର ଆଇସ୍କ୍ରିମ୍ଟା ହେଇଛି। ସମସ୍ତେ ବନେଇକି ଖାଆନ୍ତୁ, ତରଳି ଗଲେ ପିଇ ବି ପାରିବେ, ବଢ଼ିଆ ଲାଗୁଛି।
ତରଳି ଗଲେ ପିଇ ବି ପାରିବି।
ତରଳି ଯିବ ନା ଜଲ୍ଦି ଏଇଟା। ଏଇଠି ଆମର ଆଇସ୍କ୍ରିମ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
କ୍ଷୀର ନଡ଼ିଆ ଆଇସ୍କ୍ରିମ୍।
କ୍ଷୀର ନଡ଼ିଆ ବିସ୍କୁଟ ଚିନି ଆଇସ୍କ୍ରିମ୍। କେତେବେଳେ ଗଳି ପଡ଼ିବ ଠିକଣା ନାହିଁ। ଖାଇଦିଅ ଗ୍ଲାସରେ ପୁରେଇକି। ମାନେ କେତେ ଟଙ୍କା ଦେବ?
20-25 ଟଙ୍କା ଦିଆ ହେଇପାରିବ।
ହଉ, ଦବ ଆଉ ହେଲା।
ମୋ ପକେଟରୁ ଖୁଚୁରା ଗଳି ପଡ଼ିଥିଲା, ନେଇଯାଇଥିଲ।
ସେଗୁଡ଼ା ହିସାବ ନାହିଁ, ସେଟା ସବୁ ସ୍ତ୍ରୀମାନେ ନିଅନ୍ତି।
ବାକି ହାତରେ ପକେଇଥିଲି ମୁଁ, ସେଇଟା ହେଇଗଲା।
ନା ନା, ଦବ।
ନେଇକି 70 ଟଙ୍କା ନା 80 ଟଙ୍କା ନେଲଣି।
ତମେ ଦବ।